ରିପବ୍ଲିକ୍ ଡେ ସ୍ପେଶାଲ କୋବି ବିରିୟାନୀ ରେଡି ହେଇଯାଇଛି। କେମିତି ହେଇଛି ଚାଲନ୍ତୁ ଦେଖିବା।
Hi friends, good morning, welcome to our new vlog. ଏବେ ଟାଇମ୍ ହେଇଯାଇଛି 9:15, 5 ମିନିଟ୍ ଫାଷ୍ଟ ଅଛି। ନର୍ମାଲି ଝିଅ ପିଲାଙ୍କ ପାଇଁ ତ ଇଏ ହୁଏ, ବର୍ଷା ଯୁଆଡ଼େ ବି ଯିବ ଡେରି କରେ। ମୁଁ ସେଇଥିପାଇଁ ଜାଣିଶୁଣି 5 ମିନିଟ୍ ଲେଟ୍ ମାନେ ଫାଷ୍ଟ କରିଦେଇଛି, ତାକି ଆଗୁତୁରା ବର୍ଷା କହି ବର୍ଷା ଲେଟ୍ ହେଲା, ବର୍ଷା ଲେଟ୍ ହେଲା, ସେଇଥିପାଇଁ ଜଲ୍ଦି ବାହାରିବ। ତ ଆଜି Republic Day, wish you all happy Republic Day. ଆଉ କେମିତି କ'ଣ ସମସ୍ତେ ସ୍କୁଲ ବେଳ କଥା ମନେ ପଡ଼େ, ବୁନ୍ଦି ସେଉ ଖାଇବାକୁ ବଢ଼ିଆ ଲାଗେ, ମିଠା ବୁନ୍ଦି ସେଉ। ତ ସେସବୁ ତ ଏବେ ଅଛି। ରିପବ୍ଲିକ୍ ଡେ ଆଉ ଇଣ୍ଡିପେଣ୍ଡେନ୍ସ ଡେ ମାନେ ସେତିକି ମନେ ପଡ଼ିଯାଏ। ଆଉ ଇଭିନ୍ ଗଣେଶ ପୂଜା, ସରସ୍ୱତୀ ପୂଜାରେ ବି ସେଉ ବୁନ୍ଦିଆ ମିଳେ, ତ ସେଇଗୁଡ଼ା ଖାଇବାକୁ ମସ୍ତ ଲାଗେ ସେ ସେଉ ବୁନ୍ଦିଆ। ତ ଏବେ ତ ଟାଇମ୍ ହେଇଗଲାଣି ବ୍ରେକଫାଷ୍ଟ। ବର୍ଷା କ'ଣ କରୁଛି ଚାଲ ଦେଖାଉଛି। ବର୍ଷା ତାର ଏଇଠି ବାସନ ମାଜୁଛି ଆଉ ଆମର ବ୍ରେକଫାଷ୍ଟ ରେଡି। ବ୍ରେକଫାଷ୍ଟ ଅଛି ଏଣ୍ଡୁରି ପିଠା, ଆଉ ଆଜି ହବ ଆମର ସ୍ପେଶାଲ ଆଇଟମ୍ କୋବି ବିରିୟାନୀ। ବର୍ଷା ବାସନ ମାଜିସାରିଲା ପରେ ଖାଇଦେବା। ଖାଇଦେଇକି ସାଙ୍ଗେ ସାଙ୍ଗେ ବିରିୟାନୀ ପ୍ରିପାରେସନଟା କରିବା, କୋବି ବିରିୟାନୀ। ତା ସହିତ ହବ ଚିକେନ କବାବ ହବ ନା ବର୍ଷା? ଚିକେନ ପକୋଡ଼ା ହବ, ଚିକେନ ପକୋଡ଼ା କବାବ ଏକା। ତ ତାକୁ ବନେଇଦେବା, ଖାଇଦେବା, ଖାଇଦେଇକି ଜଲ୍ଦି ଜଲ୍ଦି ବାହାରିଯିବା। ଟାଇମ୍ ହେଲା 9:45। ଏଇଠି ବସିଛି ବର୍ଷା, ହଁ, ମୁହଁ ଶୁଖେଇକି, ଜଣା ନାହିଁ କ'ଣ ପାଇଁ। ଆଉ ଏଇଟା ଅଛି ଆମର ସ୍ପେଶାଲ ଏଣ୍ଡୁରି ପିଠା, ଆଉ ତା ସହିତ ଗ୍ରୀନ୍ ମଟର ଆଳୁ ତରକାରୀ। ଗ୍ରୀନ୍ ମଟର ସେ ଇଏ ହେଇଯାଇଥିଲା, କ'ଣ ଗଜା ହେଇଯାଇଥିଲା। ତ ମୋ କ'ଣ ଦୁଃଖ କ'ଣ ପାଇଁ ଶୁଖେଇ ବସିଛ? ଭୂତୁଣୀ ଭଳିଆ ଦେଖାଯାଉଛ। ହଁ, ଲୋକ କ'ଣ କହିବେ ଭୂତୁଣୀ? ହଁ, ପାଟିରେ କ'ଣ ବେଙ୍ଗ ପଶିଛି? ହଁ, ହଉ ଚାଲ, ସେ ତ କଥା ହବନି। ତ ମଟର ଆଳୁ ତରକାରୀ ପଳେଇ ଆସିଛି, ଏଣ୍ଡୁରି ପିଠା ଅଛି, ଚାଲ ଖାଇବା।
ତ କୋବି ବିରିୟାନୀ ପାଇଁକି ଏଇଠି ଗୋଟେ କୋବିକୁ ନେଇକି ମୁଁ ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟି ଦେଇଛି। ଦେଖିପାରୁଥିବେ, ତାକୁ ମଝିରେ ଏମିତି ଟିକିଏ ଫାଳ କରିଦେଇଛି। ତ ଆକୁ ଆମେ ଫାଙ୍କ ସିଝା କରିବା, ଜଷ୍ଟ ହାଲକା, କାରଣ ଯେମିତି ଆପଣ ଚିକେନ ବିରିୟାନୀ କରୁଛନ୍ତି କୋବି ବିରିୟାନୀଟା ସେମିତି ହେବ। ତ ଏବେ ମୁଁ କୋବିଟାକୁ ସିଝେଇ ଦେବି। ଫାଷ୍ଟ ମୁଁ ତାକୁ ହଳଦୀ ପାଣିରେ ପକେଇ ଦେଇଛି, ଯେହେତୁ ପୋକ ଥିବେ ତ ପୋକ ଟିକେ ମରିଯିବେ। ତ ତାପରେ କ'ଣ କ'ଣ ସବୁ ପ୍ରୋସେସ୍ ହେଉଛି ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, କୋବିଟା ଜଷ୍ଟ ସିଝି ଆସିଲାଣି, ଏବେ ଆମେ ୟାକୁ ଛାଣିଦେବା। ଆଜି ମୁଁ ହଳଦୀ ଲୁଣ ଟିକେ ପକେଇକି ସିଝେଇଛି। ତ ସିଝି ଆସିଲାଣି, ଏବେ ତାକୁ ଆମେ ଛାଣିଦେବା। ପିଆଜ ଭଲକି ଛାଣି ହେଇଯାଇଛି, ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ଆମର ସିକ୍ରେଟ୍ ମସଲା ପାଇଁକି ଏଇଠି ଖାଡ଼ା ମସଲା ନିଆହେଇଛି। ଏଇଟା ହେଲା ଡାଲଚିନି, ଲବଙ୍ଗ, 4-5ଟା ଲବଙ୍ଗ, 4ଟା ଗୁଜୁରାତି, 2ଟା ତେଜପତ୍ର, ଗୋଟେ ଷ୍ଟାରନିସ୍, ଏଇଟା ହେଉଛି ଜାବିତ୍ରୀ, ଏଇଟା ହେଉଛି ଜାଇଫଲ, ନଟମେଗ, କିଛିଟା ଗୋଲମରିଚ, ଆଉ ଏଇଟା ହେଉଛି ପଥରକା ଫୁଲ। ଏସବୁକୁ ଆଉ ଯେଉଁ ପିଆଜ ଆମର ଏଇଟା ଫ୍ରାଏ ହେଇଛି ତାକୁ ମିକ୍ସ କରିକି ଏଇନେ ଗୋଟେ ପେଷ୍ଟ ବନା ହେବ। ତ ଚାଲନ୍ତୁ। ତ ମୁଁ ଯେଉଁ ଶୁଖିଲା ମସଲା ସବୁତିକ କହିଲି ପେଷ୍ଟ ବନେଇବା ପାଇଁକି, ତାକୁ ଫାଷ୍ଟ ଆମେ ଟିକେ ରୋଷ୍ଟିଂ କରିଦେବା। ରୋଷ୍ଟ ହେଇସାରିଲା ପରେ ତାକୁ ଆମେ ପିଆଜ ସହିତ ମିକ୍ସ କରିକି ତାକୁ ଗ୍ରାଇଣ୍ଡ କରିଦେବା। ତାକୁ ରୋଷ୍ଟ କଲେ ଆର ଭଲ ଗୋଟେ ସ୍ମେଲ୍ ଆସେ ଆଉ ଟେଷ୍ଟ ବି ଟିକେ ଭଲ ଆସେ, ୟୁନିକ୍ ଟେଷ୍ଟ ଆଉ ୟୁନିକ୍ ସ୍ମେଲ୍ ଆସେ। ତ ଏଇଟା ଫାଷ୍ଟ ରୋଷ୍ଟ କରିଦେବା, ଦେନ୍ ତାପରେ ମୁଁ ଆପଣଙ୍କୁ ପ୍ରୋସେସ୍ ଦେଖାଉଛି। ଏଠି ଯେଉଁ ମୁଁ ଗରମ ମସଲା ରୋଷ୍ଟେଡ଼ କରିବା ପାଇଁ କହିଥିଲି, ସେଇଟାକୁ ଆପଣ ହାଲକା ରୋଷ୍ଟ କରିବେ, ପୁରା ପୁରା ଭାଜି ଦେବେନି, ତାକୁ ହାଲକା ରୋଷ୍ଟ କରିବେ। ତ ଏଇଟାକୁ ଆମେ ଜାରରେ ପୁରେଇ ଦେଇଛି ଟିକେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲା ପରେ ଆ ଦେହରେ ଯେଉଁ ଫ୍ରାଏ ଅନିଅନ୍ ଥିଲା ତାକୁ ପକେଇକି ଆମେ ଗୋଟେ ଫାଇନ୍ ପେଷ୍ଟ କରିଦେବା। ଦେଖନ୍ତୁ, ଆମର ସେ ସିକ୍ରେଟ୍ ମସଲାଟା ରେଡ଼ି ହେଇଯାଇଛି, ବାଟି ହେଇଯାଇଛି। ଆକୁ ଆମେ ବିନା ପାଣିରେ ବାଟିଛୁ, ପାଣି ପକାଇବା ଦରକାର ନାହିଁ, ସେମିତି ଶୁଖା ଶୁଖା ଆପଣ ବାଟିବେ। ତାର କନସିଷ୍ଟେନ୍ସି ଦେଖନ୍ତୁ, ରେଡ଼ି ହେଇଯାଇଛି। ତ ଏବେ ନେକ୍ସଟ ପ୍ରୋସେସ୍ କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏବେ ଆମର କୋବିଟା ମ୍ୟାରିନେସନ୍ ହେବ, ତା ପାଇଁକି ଆଗ ଆମେ ଦହି ନେଇଗଲେ, ଖୁବ୍ ସାରା ଦହି ନେଇଗଲେ। ଆପଣ ଯେଉଁ ହିସାବରେ କରିବେ ସେଇ କ୍ୱାଣ୍ଟିଟି ୱାଇଜ୍ ଆପଣ ଦହି ନେବେ। ଆମେ ଏଇଠି ଗୋଟେ କୋବିର କରୁଛୁ, ତ ସେଇ ହିସାବରେ ଆମେ ଦହି ନେଇଛୁ ଗୋଟେ ପ୍ୟାକେଟ୍, ଆଉ ଗୋଟେ ଚାମଚ 1 ଟି ସ୍ପୁନ୍ ନେଇଗଲୁ ଲୁଣ, ହଳଦୀ, କାଶ୍ମୀର ଲାଲ ମିର୍ଚ। ଆପଣଙ୍କ କେତେ ରାଗ ଖାଇବେ କ'ଣ ସେଇ ହିସାବରେ ଆପଣ ନେବେ। ଏଇଟା ତ ରାଗ ନୁହେଁ, କଲରିଂ ପାଇଁକି, ତ ଆପଣଙ୍କୁ ଯେତିକି ଠିକ୍ ଲାଗିବ ସେଇ ହିସାବରେ ଆପଣ କାଶ୍ମୀର ଲାଲ ମିର୍ଚ ନେବେ। 1 table spoon ginger garlic paste ପକାଇଦେବେ। ତେଲ ଟିକେ ନେଇଯିବେ, ଚିକେନ୍ ମସଲା ନେଇଯିବେ ଟିକେ। ମୁଁ ଏଠି 1 ଟି ସ୍ପୁନ୍ ଚିକେନ୍ ମସଲା ନେଇଛି। କସୁରୀ ମେଥି ଟିକେ ପକାଇଦେବେ, ତାର ଭଲ ଗୋଟେ ଟେଷ୍ଟ ଆସେ। ହଁ, ଏବେ ଆମେ ଯେଉଁ ମସଲାଟା ମିକ୍ସ କରିଥିଲେ ତାକୁ ପକାଇଦେବେ, ସିକ୍ରେଟ୍ ମସଲା। ଏବେ ତାକୁ ଭଲକି ମିକ୍ସ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଟେକ୍ସଚର୍ ହେଇଗଲାଣି। ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ ତ ଚିକେନ୍ ବିରିୟାନୀ ସେୟାର କରିଥିଲି, ଆମେ ଏଇ ଚିକେନରେ ଏଇ ମସଲା ସବୁ ତ ପକେଇ ମ୍ୟାରିନେସନ୍ କରି ଆକୁ ଆମେ କଷିକି କରିଥିଲେ, କିନ୍ତୁ ଏଇଟା କଷା ହେବନି କୋବିଟାକୁ। ଆ ଦେହରେ ଆମେ ଡାଇରେକ୍ଟ କଞ୍ଚା ଯେଉଁ ହାଲକା ସିଝେଇଥିଲେ କୋବିଟାକୁ ତାକୁ ପକେଇକି ଆ ସହିତ ଗୋଳେଇ ଦେବା ଆଉ ଦମରେ ବସା। ଏଇ ପ୍ରୋସେସରେ ବି ଚିକେନ୍ ହେଇପାରିବ। ତ ଆମେ କୋବିଟାକୁ ପକେଇଦେଲେ, ତା ଭିତରେ ଯେଉଁ ଟିକେ ଫାଳ କରିଥିଲେ ଆଉ ଭଲକି ତା କୋଟିଂଟା ଯେମିତି କୋବି ଦେହରେ ଲାଗିଯିବ, ତ ସେଇ ହିସାବରେ ଆପଣ ତାକୁ ମିକ୍ସ କରିବେ। ଦେଖନ୍ତୁ, ଏମିତି କରିବେ। କୋବିରେ କୋଟିଂ ମାନେ ଯେମିତି କୋଟ୍ ହେଇଯିବ ମସଲା ଗୁଡ଼ାକ ଭଲସେ। ଦେଖନ୍ତୁ, ଆମର କୋବିରେ ସବୁତିକ ମସଲା ଭଲକି କୋଟ୍ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଆମର ମ୍ୟାରିନେସନ୍ କମ୍ପ୍ଲିଟ୍ ହେଇଯାଇଛି କୋବିର। ତ ଏଇଠି ମୁଁ ଏଇ ଗିନାରେ ଦେଢ଼ ଗିନା ନେବି ଏଇନେ ଚାଉଳ, ତାକୁ ଭଲକି ଧୋଇ ନେବି। ତ ଭାତରେ ଗରମ ମସଲା ପକାଇବା ପାଇଁକି ଏଇଠି ମୁଁ ନେଇଯାଇଛି କିଛିଟା ଗୋଲମରିଚ, ପଥରକା ଫୁଲ, ଜାବିତ୍ରୀ, ଜାଇଫଳ, ଷ୍ଟାରନିସ୍ ଗୋଟେ ବଡ଼ ଗୋଟେ ଛୋଟ, କିଛିଟା ଲବଙ୍ଗ। ଏଇଟା ଗୋଟେ ବ୍ଲାକ୍ କଲର୍ର ଗୋଟେ ଆସେ, ତାର କ'ଣ ନାଁ ମୁଁ ଜାଣିନି ସେଇଟା। ଆଉ ଏଇଟା ହେଉଛି ଗୋଟେ ଛୋଟ ଡାଲଚିନି, ତେଜପତ୍ର 2ଟା, 3ଟା ଗୁଜୁରାତି। ତ ୟାକୁ ଆମେ ଭାତରେ ଭାତ କଲାବେଳେ ପାଣିରେ ୟାକୁ ପକେଇକି ଫୁଟେଇକି ତାପରେ ଚାଉଳ ପକେଇଦେବା, ଯାହାଫଳରେ କି ଆର ସ୍ମେଲଟା ଭାତରେ ପଶିଯିବ। ଦେଖନ୍ତୁ, ପାଣିରେ ମୁଁ ଭାତ ପାଇଁକି ଏଠି ପାଣି ବସେଇ ଦେଇଛି। ପାଣିରେ ଯେତେ ଶୁଖା ଖାଡ଼ା ଗରମ ମସଲା ଥିଲା ସବୁତିକ ମୁଁ ପକେଇ ଦେଉଛି। ପାଣି ଟିକେ ଲୁଣ ନେଇଯାଇଛି ଆଉ ତେଲ ଟିକେ ଏବେ ପକେଇଦେବା। ଛାଡ଼ିଦେବା, ପାଣିଟା ଫୁଟୁ। ପାଣିଟା ଫୁଟିଲେ ତାପରେ ଆମେ ଚାଉଳ ପକେଇବା। ପାଣି ଫୁଟିଲାଣି, ଏବେ ଆମେ ଚାଉଳ ପକେଇଦେବା। ଦେଖନ୍ତୁ, ଭାତଟା ଆମର ହେଇଯାଇଛି, 40% ଭାତ ହେଇଯାଇଛି। ଏବେ ଚାଲନ୍ତୁ ବିରିୟାନୀ ପ୍ରୋସେସ୍ ମୁଁ ଦେଖାଉଛି। ଦେଖନ୍ତୁ, ଆମର ବାଡ଼ି ପୁଦିନା ଗଛ ଲଗେଇଥିଲି, ଏଇଥିରେ ଆମର କାମ ଚଳିଯାଉଛି। କିଛିଟା ପୁଦିନା ନେଇଯିବା। ଖୁବ୍ ସାରା ପୁଦିନା ପତ୍ର ନେଇ ଆସିଲି ଗଛରେ ତୋଳି। ତ ଏବେ ଚାଲନ୍ତୁ ଆର ପ୍ରିପାରେସନ୍ କରିବା ବିରିୟାନୀ ପାଇଁକି। ତ କୋବି ଉପରେ ଆମର ଭାତ ଗୋଟେ ଲେୟାର ଦିଆହେଇଛି, ତାପରେ ଫ୍ରାଏଡ୍ ଅନିଅନ୍ ପଡ଼ିଲା, ଆଉ ଏଇଟା ଧନିଆ ପୁଦିନା ପତ୍ର ପଡ଼ିଲା। ଏଇଟା ହେଲା ଗୋଟେ ଲେୟାର। ଏଠି ଆଉ ଗୋଟେ ଲେୟାର ଆମର ମାନେ ଫାଇନାଲ ଲେୟାର ଭାତ ଦିଆ ହେଇଯାଇଛି। ତ ତାପରେ ଏଇନେ ପକାଇଦେବା କିଛିଟା ଫ୍ରାଏଡ୍ ଅନିଅନ୍ ଆଉ ଧନିଆ ପୁଦିନା ପତ୍ର। ଏଇଟା ହେଲା ଆମର କେଶର ପାଣି।
ଗରମ ପାଣି ଦେଇଥିଲା।
ହଁ। ଏଇଟା ହେଉଛି ବେକର୍ସର ବିରିୟାନୀ ଏସେନ୍ସ। ପକେଇଦେବେ, ଆପଣଙ୍କୁ ରେଷ୍ଟୁରାଣ୍ଟ ଷ୍ଟାଇଲର ସ୍ମେଲ୍ ଆସିବ। ତ ଏଇଠି ଦେଖନ୍ତୁ, ଫାଷ୍ଟ ଆମେ ତାୱାଟାକୁ ପ୍ରିହିଟ୍ କରିଦେଇଥିଲେ। ତ ତାପରେ ଏଇନେ କୁକରଟା ବସେଇ ଦେଇଛେ। ଲିଡ୍ ବନ୍ଦ କରିଦେବା ୱିଦାଉଟ୍ ହ୍ୱିସିଲ୍। ହ୍ୱିସିଲ୍ଟା ଲଗେଇବାନି, ବିନା ହ୍ୱିସିଲ୍ରେ ଆମେ ଲିଡ୍ଟାକୁ ବନ୍ଦ କରିକି ତାକୁ ଆମେ ଦମରେ ବସେଇଦେବା। ଆଉ ଏଇଠି ଉପରେ ଟିକେ ଘିଅ ସ୍ପ୍ରିଙ୍କଲ୍ କରିଦେବେ। ଘିଅଟା ପଡ଼ିଲେ ଆର ମାନେ ବାସ୍ନାଟା ଗୋଟେ ଭଲ ଆସେ ଆଉ ଟେଷ୍ଟ ବି ଟିକେ ଲାଗେ। ଏବେ ଆମେ ଲିଡ୍ ବନ୍ଦ କରିଦେବା। ଦମରେ ଏଇଟା ବସିବ କେତେ? ଘଣ୍ଟେ 10 ମିନିଟ୍ ଦମରେ। ଫାଷ୍ଟ ଆମେ ହାଇ ଫ୍ଲେମ୍ ରଖିଥିଲେ, ପ୍ରି ହିଟ୍ ହେଇଗଲା। ତାପରେ ଏବେ ଫ୍ଲେମ୍ଟା ଲୋ କରିକି ଘଣ୍ଟେ 10 ମିନିଟ୍ ପାଇଁ ୟାକୁ ଛାଡ଼ିଦେବେ ଦମ ହେବା ପାଇଁ। ତା ଭିତରେ ବିରିୟାନୀଟା ରେଡ଼ି ହେଇଯିବ। ତ ଚାଲନ୍ତୁ, ବିରିୟାନୀଟା ରେଡ଼ି ହେଇଯାଉ, ତାପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି ବିରିୟାନୀଟା, କୋବି ବିରିୟାନୀ ଆମର କେମିତି ଦେଖାଯାଉଛି। ବିରିୟାନୀ ପାଇଁ ଆମର ରାଇତା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଖାଇବା। ତ ଆମର ବିରିୟାନୀ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଦେଖିବା କେମିତି ହେଇଛି ଆମର ସ୍ପେଶାଲ କୋବି ବିରିୟାନୀ। ଦେଖନ୍ତୁ, ଏମିତି ହେଇଛି କୋବି ଗୁଡ଼ାକ। ଏବେ ଚିକେନ ପରିକା କୋବି କେମିତି ଦେଖାଯାଉଛି। ଆମର ରିପବ୍ଲିକ୍ ଡେ ସ୍ପେଶାଲ କୋବି ବିରିୟାନୀ ୱିଥ୍ ଚିକେନ ପକୋଡ଼ା। ଏଇଟା ହେଲା ରାଇତା। ଦେଖନ୍ତୁ, ଆମର ୟମି ୟମି ବିରିୟାନୀ କେମିତି ହେଇଛି। ବିରିୟାନୀଟା ଆମକୁ କମେଣ୍ଟ କରିକି ଜଣେଇବେ। ହାଏ, ତ ଆମର କୋବି ବିରିୟାନୀ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ପ୍ରଶାନ୍ତ ଖାଇଲେଣି ଆଉ ଭୋକ ସମ୍ଭାଳି ପାରୁନାହାନ୍ତି, ସେ ତାଙ୍କର ଖାଇଲେଣି କୋବି ବିରିୟାନୀ, ରାଇତା ଆଣ୍ଡ ଚିକେନ ପକୋଡ଼ା। ତ ଚାଲନ୍ତୁ, ମୁଁ ଖାଇଦିଏ, ଆପଣମାନଙ୍କ ସହିତ ପରେ କଥା ହେଉଛି।
Like a bird on a tree. I'm just sitting here. I got time, it's clear to see. From up here, the world seems small. We can sit together. It's so beautiful, you and me. We meant to be. Just sitting here. I got time, it's clear to see.
From up here, the world seems small. We can sit together